ପୁଣି ଜୋର ଧରିଲା ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା। ଦୀର୍ଘ 3 ମାସ ହେଲାଣି ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର କୌଣସି ଖୋଜ ଖବର ମିଳିପାରିନାହିଁ, ଯାହାକୁ ଆଜି ମୟୂରଭଞ୍ଜ ଜିଲ୍ଲା ମାରୁତି ସେନା ପକ୍ଷରୁ ଘୋର ବିରୋଧ କରାଯାଇଛି। ମାରୁତି ସେନା ମୟୂରଭଞ୍ଜ ଜିଲ୍ଲା ସଭାପତି ରଞ୍ଜିତ ରାଉତ ଏବଂ ଉପସଭାପତି ଆଲୋକ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ରାଜ୍ୟ ଆଦିତ୍ୟ ଦାସଙ୍କ ମୃତ୍ୟୁର ସତ୍ୟତା ଜାଣିବା ପାଇଁ ଚାହୁଁଛି କି ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ତେବେ ମାରୁତି ସେନା ପକ୍ଷରୁ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି କି ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ସିବିଆଇର ତଦନ୍ତ କରାଯାଉ।
ମୋର କହିବାର ଉଦ୍ଦେଶ୍ୟ ଯେ ଆଦିତ୍ୟ ଭାଇଙ୍କର ଦୀର୍ଘ 3 ମାସ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ବି ତାର CBI inquiry plus crime branch ତାର କୌଣସି ପତା ଖୋଜ ଖବର ମିଳିପାରିଛି, ସ୍ୱତନ୍ତ୍ର ପ୍ରମାଣ ଦେଇପାରୁନାହାନ୍ତି। ଯାହାକି ମଣିଷ ତ ସର୍ଭିସ୍ କରିଥିବା ଲୋକଙ୍କୁ ମୁଁ କୋଟି ପ୍ରଣାମ, କିନ୍ତୁ ଯେଉଁ ଆଦିତ୍ୟ ଭାଇ ଦେଶ ପାଇଁ ଜୀବନ ଦେଇ ଯେଉଁ ବାପା ମାଆଙ୍କୁ ଯେଉଁ ସ୍ନେହ ଆଦରରେ ରଖିଥିଲେ, ତାର ପ୍ରକୃତ ପଡ଼ି ରହିଛି, ଯାହାଫଳରେ ତାର ପ୍ରକୃତ ସନ୍ଧାନ ବା ପ୍ରକୃତ ଆସାମୀକୁ ଠିକ୍ ଭାବରେ ପରଖି ପାରିନାହାନ୍ତି। ତେଣୁ ମୋର ନିମିତ ଅନୁରୋଧ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସିବିଆଇ ତଦନ୍ତ ପାଇଁ ଦାବିପତ୍ର ଆଜି ମୁଁ ଦାଖଲ କରିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳ ନିକଟରେ। ପ୍ରକୃତର ସନ୍ଧାନକୁ ନେଇକି ଆଜି ମଧ୍ୟ ଅନ୍ଧାର ଆଲୁଅରେ ବସି ରହିଛନ୍ତି, କିନ୍ତୁ ପ୍ରକୃତର ସଠିକ୍ ତଦନ୍ତ ନ ହେବା ଫଳରେ ଏହାର କୌଣସି ରିପୋର୍ଟ ଦେଶବାସୀଙ୍କ ପାଖକୁ ପହଞ୍ଚି ପାରିନାହିଁ। ସିଧା ସିଧା କହିବାକୁ ଗଲେ ଜିଆର୍ପି ଠୁ ନେଇ କ୍ରାଇମବ୍ରାଞ୍ଚ ସଭିଏଁ ଫେଲ୍ ମାରିବାର ଚର୍ଚ୍ଚା ହେଉଛି। ଜୁଲାଇ 7ରୁ ଅକ୍ଟୋବର 12 ଏହି ଭିତରେ ବିତିଗଲାଣି 3 ମାସ, 3 ମାସ 4 ଦିନ, ତଥାପି ଫଳକୁଳ ମିଳୁନାହିଁ। ବିଦ୍ୟାଶ୍ରୀର ବିଭିନ୍ନ ବୟାନ ଓ ବରିଷ୍ଠ ଅଧିକାରୀ ଖିଲାପ କର୍ମଚାରୀ ଯୋଗୁଁ କିଛି ସତ୍ୟ ସାମ୍ନାକୁ ଆସୁନାହିଁ। ଏଠି ପ୍ରଶ୍ନ ଉଠିବାର ସ୍ୱାଭାବିକ ଏହିକି ଯେ ନଜର ପଡ଼ିଥିବା ବେଳେ କ୍ରାଇମବ୍ରାଞ୍ଚ ଚୁପ୍ ରହିବାର ଅର୍ଥ କ'ଣ? ଯଦି ତଦନ୍ତ ହେଉଛି, ହତ୍ୟାକାରୀଙ୍କ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେଉନି କାହିଁକି? ସବୁଠାରୁ ବଡ଼ କଥା ହେଉଛି, ଆଉ ଯେତେ ଯେତେ ଦିନ ଦିଆଗଲା ପରେ ବି ଏହି ଘଟଣାର ପର୍ଦ୍ଦାଫାଶ କରିବାର କ୍ରାଇମବ୍ରାଞ୍ଚ ଫେଲ୍ ମାରିଛି, ତାହା ଠୋସ୍ ଖବର ପାଇଁ କୌଣସି ଠିକାନା ମିଳୁନାହିଁ।
ଆଦିତ୍ୟ ଦାସ ଜଣେ ସମାଜସେବୀ ଥିଲେ। ତାଙ୍କ ମୃତ୍ୟୁର 3 ମାସ ବିତିଗଲାଣି, ତଥାପି ଏହି ଘଟଣାର କୌଣସି ସତ୍ୟତା ଲୋକଲୋଚନକୁ ଆସିପାରୁନାହିଁ। ଏହି ଆନ୍ଦୋଳନରେ ମାରୁତି ସେନା ପକ୍ଷରୁ ସଭାପତି ରଞ୍ଜିତ ରାଉତ, ଉପସଭାପତି ଆଲୋକ ବେହେରା ଏବଂ ଅନ୍ୟାନ୍ୟ ବ୍ଲକ ସଦସ୍ୟ ଯଥା ଶ୍ରୀମତୀ ମହାନ୍ତ, ପୁନଣ୍ଟା ହାଁସଦା, ଗଣେଶ୍ୱର ମହାନ୍ତ, ସୁଭାସ୍ମିତା ଦତ୍ତ, ରଞ୍ଜନ ଗନ୍ତାୟତ, ରମାକାନ୍ତ ବେହେରା, ଧର୍ମୁ କାଳନ୍ଦୀ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ସହିତ ବ୍ରଜକିଶୋର ବେହେରା, ନ୍ୟୁଜ୍ 11 ଓଡ଼ିଶା।